ରତନ ତାଳସିଙ୍ଗି ଗ୍ରାମରେ ଶ୍ରୀମଦ୍ ସ୍ୱାମୀ ନିଗମାନନ୍ଦ ପରମହଂସ ଦେବଙ୍କ ସଂଘାଧିବେଶ ଅନୁଷ୍ଠିତ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଗଣ୍ଡାହାତୀ ପଞ୍ଚାୟତର ରତନ ତାଳସିଙ୍ଗି ଗ୍ରାମରେ ପରିବ୍ରାଜକାଚାର୍ଯ୍ୟ ଶ୍ରୀମତ୍ ସ୍ୱାମୀ ନିଗମାନନ୍ଦ ପରମହଂସ ଦେବଙ୍କ ପ୍ରବର୍ତ୍ତିତ ସାରସ୍ୱତ ସଂଘ ସାଧନା ଅବଲମ୍ବନରେ ଗୁରାଣ୍ଡି ସାରସ୍ୱତ ସଂଘ ପକ୍ଷରୁ 2 ଦିନ ଧରି ସଂଘାଧିବେଶନ ଅନୁଷ୍ଠିତ ହୋଇଯାଇଛି। ଶନିବାର ସନ୍ଧ୍ୟା ସମୟରେ ଶ୍ରୀ ଶ୍ରୀ ଠାକୁର ମହାରାଜାଙ୍କୁ ଏକ ସୁସଜ୍ଜିତ ବିମାନରେ ଗ୍ରାମ ପରିକ୍ରମା କରାଯାଇଥିଲା। ଆଖପାଖ ଗ୍ରାମର କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଜୟଗୁରୁ ମହାନାମ ସଂକୀର୍ତ୍ତନ ସହ ପ୍ରତ୍ୟେକ ଗୃହ ସମ୍ମୁଖରେ ପୂର୍ଣ୍ଣକୁମ୍ଭ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ଗ୍ରାମବାସୀ ଠାକୁରଙ୍କୁ ସ୍ୱାଗତ କରିଥିଲେ। ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହାପରେ ଠାକୁରଙ୍କୁ ଏକ ମଣ୍ଡପରେ ପ୍ରତୀକ୍ଷା, ଆବାହନୀ, ଆଳତୀ, ସ୍ତବ, ସ୍ତୋତ୍ର ପାଠ କରି ଜୟଗୁରୁ କୀର୍ତ୍ତନ ସହ ବିଶ୍ରାମ ଦିଆଯାଇଥିଲା। ପରଦିନ ପ୍ରାତଃ ସମୟରେ ସୁସଜ୍ଜିତ ମଣ୍ଡପରେ ପ୍ରଭାତୀ କୀର୍ତ୍ତନ, ପ୍ରତୀକ୍ଷା, ଆବାହନୀ, ଆଳତୀ ସହ ଠାକୁରଙ୍କ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। ପରେ ଗୁରୁଗୀତା, ଭଗବତ ଗୀତା ପାଠ କରାଯାଇଥିଲା। ଅନ୍ତରଙ୍ଗ ସଭା ଘାସିରାମ ପ୍ରଧାନ ଭାଇଙ୍କ ସଭାପତିତ୍ୱ ଏବଂ ପ୍ରସନ୍ନ ପାତ୍ର ଭାଇଙ୍କ ଉଦ୍ବୋଧନୀ ସଙ୍ଗୀତରେ ଅଧିବେଶନ ଆରମ୍ଭ ହୁଏ। ଛତ୍ରପୁର ସାରସ୍ୱତ ସଂଘ ସେବୀ ନରସିଂହ ଆଚାରୀ ଭାଇ ନିଜର ଅନୁଭୂତି ବର୍ଣ୍ଣନା କରିବା ସହ ବ୍ରହ୍ମପୁର ସାରସ୍ୱତ ସଂଘ ସେବୀ ତଥା ଜିଲ୍ଲା ସଦସ୍ୟ ରାମନାରାୟଣ ଆଚାରୀ ଭାଇଗୁରୁଙ୍କ ଗୁରୁତ୍ୱ ଏବଂ ଶିଷ୍ୟର କର୍ତ୍ତବ୍ୟ ସମ୍ପର୍କରେ କହିଥିଲେ। ବ୍ରହ୍ମପୁର ସଂଘ ସେବୀ ସୁଲୋଚନା ମା ଶ୍ରୀ ଶ୍ରୀ ଠାକୁରଙ୍କ ମାହାତ୍ମ୍ୟତା ସମ୍ପର୍କରେ ଭକ୍ତଙ୍କୁ ଅବଗତ କରାଇଥିଲେ। ମା ମାନେ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ପ୍ରାକ୍ତନ ବିଭାଗୀୟ ସଦସ୍ୟ ହୃଷିକେଶ ପାତ୍ର ଭାଇ ଠାକୁର ମହାରାଜାଙ୍କ ଜୀବନୀ ଓ ସାଧନାର ଚରମରେ ଜଗତଗୁରୁଙ୍କ ଇଚ୍ଛାରେ ଗୁରୁ ଭାର ନେଇ ଜଗତ ଉଦ୍ଧାର କାର୍ଯ୍ୟରେ ଠାକୁର କିପରି ବ୍ରତୀ ହେଲେ, ତା ଉପରେ ସରଳ ଭାଷାରେ ଭକ୍ତମାନଙ୍କୁ ବୁଝାଇଥିଲେ। ଏହି ଅଧିବେଶନରେ ବହୁ ମା ଭାଇମାନେ ଓ ଗ୍ରାମବାସୀ ଯୋଗ ଦେଇଥିଲେ। ଶେଷରେ ଆବାହକ କାନ୍ତା ରାଓ ଭାଇ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଅବସରପ୍ରାପ୍ତ ପ୍ରାଧ୍ୟାପକ, ଇତିହାସ ବିଭାଗ, ଶେରଗଡ଼ ଉଦୟ ପ୍ରତାପ ବିଜ୍ଞାନ ମହାବିଦ୍ୟାଳୟ।
କ'ଣ କ'ଣ କହିବେ, ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ଏଠି ଆୟୋଜନ କରାଯାଇଥିଲା ତାଳସିଂରେ ଗୁରାଣ୍ଡି ସଂଘ ପକ୍ଷରୁ, ତା ଉପରେ କ'ଣ କହିବେ?
ଆଜି ଆମେ ସମସ୍ତେ ସଦ୍ଗୁରୁ ନିଗମାନନ୍ଦ ସରସ୍ୱତୀ ପରମହଂସ ଦେବଙ୍କର ଗୋଟାଏ ବିଶେଷ ସଂଘାଧିବେଶନ ଏଇ ତାଳସିଂ ଗାଁରେ ହେଇଥିଲା। ଭାଇ ମା ମାନେ ଅତି ସୁନ୍ଦର ଭାବରେ ଆକୁ ଆୟୋଜନ କରିଥିଲେ। ପ୍ରଥମ ଗୋଟେ ଜିନିଷ ମୁଁ ଅନୁଭବ କଲି ଆଜି ଯେ ପୂର୍ବରୁ ଗଜପତି ଯେତେବେଳେ ଗଞ୍ଜାମ ଜିଲ୍ଲା ଭିତରେ ଥିଲା, ସେତେବେଳେ ଗଜପତି ଜିଲ୍ଲାରେ କୌଣସି ସଂଘ ନଥିଲା ଠାକୁରଙ୍କର। କିନ୍ତୁ ଏଇ ଗଞ୍ଜାମ ଗଜପତି ଦୁଇଟି ଜିଲ୍ଲା ହେବା ପରେ ଗଜପତିରେ ପ୍ରଥମ ସଂଘ ଆମର ଗୋଟେ ଆରମ୍ଭ କଲେ ଆମର ନୀଳମଣି ପାତ୍ର ଭାଇ ଗୁରାଣ୍ଡି। କମ୍ ଦିନ ଭିତରେ ସେ ଆଗାମୀ ଗଞ୍ଜାମ ଜିଲ୍ଲା ଭକ୍ତ ସମ୍ମିଳନୀ ଗୁରାଣ୍ଡିକୁ ନିମନ୍ତ୍ରଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ନୀଳମଣି ଭାଇ ଆମମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କଲେ, ଥରେ ଆସିକି ଏଇ ଜାଗା ଦେଖିବା ସଙ୍ଗେ ସଙ୍ଗେ ଗୋଟେ ସଂଘାଧିବେଶନରେ ଯୋଗ ଦେବା ପାଇଁ। ସମସ୍ତେ ଆମେ ବ୍ରହ୍ମପୁରରୁ କିଛି ଭାଇ, ଶେରଗଡ଼ରୁ କିଛି ମା ଭାଇ, ଆମମାନେ ସମସ୍ତେ ଆସିଥିଲୁ। ବହୁତ ସୁନ୍ଦର ହେଲା ସଂଘ ଗତକାଲି ସନ୍ଧ୍ୟାରେ। ଆଜି ଏଇ ଅଧିବେଶନ ମଧ୍ୟ ଅତି ଉଚ୍ଚକୋଟୀର, ଠାକୁରଙ୍କର ଭାବଧାରାକୁ ନେଇ, ଠାକୁରଙ୍କର ଜୀବନୀକୁ ନେଇ, ଠାକୁରଙ୍କ ଦର୍ଶନକୁ ନେଇ ସୁନ୍ଦର ଭାବରେ ଆଜି ସଂଘାଧିବେଶନ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।